ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ତୃତୀୟ ଅଧ୍ୟାୟ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଆମ ଖାଦ୍ୟ ସାମଗ୍ରୀ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ସେଇ ଖାଦ୍ୟ ସବୁ ଆମକୁ ସେହି ରୂପରେ ମିଳିନଥାଏ। ସେଗୁଡ଼ିକ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଶସ୍ୟରୁ ପ୍ରସ୍ତୁତ ହୋଇଥାଏ ବା ତା'ର ମୂଳ ଜିନିଷରୁ ଆମେ ବିଭିନ୍ନ ଉପାୟରେ ଆମର ପ୍ରୟୋଜନୀୟ ଖାଦ୍ୟ ପ୍ରସ୍ତୁତ କରିଥାଉ। ଯେପରି ଆମେ ଖାଉଥିବା ଭାତ ମୂଳ ରୂପରେ ମିଳିନଥାଏ। ଆମେ ଧାନ ଶସ୍ୟରୁ ଚାଉଳ ତିଆରି କରୁ ଓ ଚାଉଳରୁ ରାନ୍ଧି ଭାତ ଖାଉ। ତଳ କୋଠରୀରେ ଆମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେ ଖାଦ୍ୟ କେଉଁଥିରୁ ତିଆରି ହୁଏ, ତା'ର ମୂଳ ଉପାଦାନ କ'ଣ, ଆସ ଜାଣିବା।
ଖାଦ୍ୟର ନାମ ରୁଟି। କେଉଁଥିରୁ ତିଆରି? ଅଟା। ମୂଳ ଉପାଦାନ ଗହମ। ଖାଦ୍ୟର ନାମ ମାଣ୍ଡିଆ କ୍ଷୀରି। କେଉଁଥିରୁ ତିଆରି? ମାଣ୍ଡିଆ। ମୂଳ ଉପାଦାନ ମାଣ୍ଡିଆ। ଖାଦ୍ୟର ନାମ ଭାତ। କେଉଁଥିରୁ ତିଆରି? ଚାଉଳ। ମୂଳ ଉପାଦାନ ଧାନ। ରୁଟି, ଅଟା, ଗହମ, ମାଣ୍ଡିଆ କ୍ଷୀରି, ମାଣ୍ଡିଆ, ମାଣ୍ଡିଆ, ଭାତ, ଚାଉଳ, ଧାନ।
ସେହିପରି କହିଲେ ଦେଖି, ସୁଜି କେଉଁଥିରୁ ତିଆରି? ଗହମ। ମୂଳ ଉପାଦାନ ଗହମ। ଡାଲି କେଉଁଥିରୁ ତିଆରି? ମୁଗ, ହରଡ଼, କୋଳଥ ଇତ୍ୟାଦି। ତାର ମୂଳ ଉପାଦାନ ମୁଗ, ହରଡ଼, କୋଳଥ। ଖାଦ୍ୟର ନାମ ବିସ୍କୁଟ କେଉଁଥିରୁ ତିଆରି କହିଲେ ଦେଖି? ମଇଦା, ଚିନି, ଘିଅ। ମୂଳ ଉପାଦାନ ଗହମ, ଆଖୁ, କ୍ଷୀର। ପକୁଡ଼ି କେଉଁଥିରୁ ତିଆରି? ବେସନ। ମୂଳ ଉପାଦାନ ବୁଟ। ଗୁଡ଼ କେଉଁଥିରୁ ତିଆରି? ଆଖୁ ରସ। ମୂଳ ଉପାଦାନ ଆଖୁ।
ଖାଦ୍ୟଦ୍ରବ୍ୟକୁ ସାଇତି ରଖିବା। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁତ ଦିନ ପର୍ଯ୍ୟନ୍ତ ରଖିହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଯାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣର ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ସୁରକ୍ଷିତ ଭାବରେ ରଖାଯାଉଛି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ଆଜିକାଲି କ୍ଷୀର ଓ କ୍ଷୀରରୁ ତିଆରି ବିଭିନ୍ନ ଜିନିଷକୁ ଓମଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା ବୈଜ୍ଞାନିକ ପଦ୍ଧତିରେ ଜୀବାଣୁମୁକ୍ତ କରାଯାଇ ସାଇତି ରଖାଯାଉଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇପାରୁଛି। ଆଜିକାଲି ଆମ୍ବ, ସେଉ, ଅମୃତଭଣ୍ଡା, କରମଙ୍ଗା ଆଦି ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା, ଚଟଣି ଆକାରରେ ବହୁତ ଦିନ ସାଇତି ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଆଳୁ, ପିଆଜ, କୋବି, ଟମାଟୋ ଆଦି ପରିବାକୁ ଶୀତଳ ଭଣ୍ଡାରରେ ବହୁତ ଦିନ ଧରି ରଖାଯାଇପାରୁଛି। ବୃତ୍ତି ଓ କର୍ମଜୀବୀ। ଯେଉଁ କାର୍ଯ୍ୟ କରି ଲୋକମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି, ତାହାକୁ ସେମାନଙ୍କର ଜୀବିକା ବା ବୃତ୍ତି କୁହାଯାଏ। କେଉଁ କର୍ମଜୀବୀ କେଉଁ କାର୍ଯ୍ୟ କରେ, ଆସ ଜାଣିବା।
କର୍ମଜୀବୀ କୁମ୍ଭାର କାର୍ଯ୍ୟ କରେ, ମାଟି କାର୍ଯ୍ୟ କରେ। ସେହିପରି ବଢ଼େଇ କାଠ କାମ କରେ, କମାର ଲୁହା କାମ କରେ, କୃଷକ ଚାଷ କାର୍ଯ୍ୟ କରେ, ମୋଚି ଜୋତା ତିଆରି କରେ, ବଣିଆ ସୁନା ରୂପାରୁ ଗହଣା ଗଢ଼େ, କଂସାରୀ କଂସା ବାସନ ତିଆରି କରେ, ତନ୍ତୀ ଲୁଗା ବୁଣେ, କେଉଟ ମାଛ ଧରେ, ଗୋପାଳକ ଗୋରୁ ଗାଈଙ୍କ ଯତ୍ନ ନିଏ। କୃଷକର କାର୍ଯ୍ୟ।
କୃଷକ ଜମିକୁ ଭଲ ଭାବେ ହଳ କରେ, ଅନାବନା ଘାସ ବାଛେ, ବିହନ ବୁଣେ, ମାଟି ମଡ଼ାଏ, ସାର, ଖତ, କୀଟନାଶକ ଔଷଧ ଦେଇ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରେ। ଫସଲ ପାଚିଲେ ତାକୁ ଅମଳ କରେ।
ନିମ୍ନ ମୂଳ ପଦାର୍ଥରୁ କି କି ଖାଦ୍ୟ ପଦାର୍ଥ ତିଆରି ହୁଏ ନାମ ଲେଖ। ବିରି,
ପାମ୍ପଡ଼, ବଡ଼ି, ବରା, ଦୋସା, ଚକୁଳି ପିଠା।
ଗହମ,
ରୁଟି, ସିମେଇ, ଲିଚି, ସୁଜି, ପୁରୀ, ପରଟା, ଛତୁଆ, ବିସ୍କୁଟ।
କ୍ଷୀର,
ଘିଅ, ଦହି, ଲହୁଣୀ, ଛେନା, ଖୁଆ।
ମୁଗ,
ଗଜାମୁଗ, ପାମ୍ପଡ଼, ଡାଲି, ପିଠାପୁର, ଡାଲମା।
ଧାନ।
ଚାଉଳ, ଚୁଡ଼ା, ଖଇ, ଉଖୁଡ଼ା, ଚକୁଳି ପିଠା।
ନିମ୍ନ ମୂଳ ଜିନିଷ ସହିତ ଉତ୍ପାଦିତ ଖାଦ୍ୟର ନାମ ଯୋଡ଼। ଆଖୁ, କ୍ଷୀର, ସୋରିଷ, ବେସନ, ଆମ୍ବ।
ଚିନି, ଘିଅ, ତେଲ, ପକୁଡ଼ି, ଆଚାର।
ଅଲଗା ଶବ୍ଦଟିକୁ ବାଛି ଲେଖ। ଦହି, ପକୁଡ଼ି, ଛେନା, ଲହୁଣୀ।
ପକୁଡ଼ି,
ଚୁଡ଼ା, ଖଇ, ରସଗୋଲା, ଚାଉଳ।
ରସଗୋଲା,
ଅଟା, ବେସନ, ସୁଜି, ମଇଦା।
ବେସନ,
ବଡ଼ି, ବୁନ୍ଦି, ଚକୁଳି, ବରା।
ବୁନ୍ଦି।
କାହା ପାଇଁ କିଏ ଲେଖ। ମାଛ ଚାଷ ପାଇଁ,
ପୋଖରୀ, ଯାଆଁଳ।
କୁକୁଡ଼ା ଚାଷ ପାଇଁ,
କୁକୁଡ଼ା ଘର, କୁକୁଡ଼ା ଛୁଆ।
ଧାନ ଚାଷ ପାଇଁ,
ଜମି, ବିହନ।
ପରିବା ଚାଷ ପାଇଁ।
ଜମି, ବିହନ ବା ଚାରା।
ନିମ୍ନ ପାଇଁ କାମ ଗୁଡ଼ିକ କ୍ରମରେ ଲେଖ। ଘିଅ ତିଆରି।
କ୍ଷୀର ସିଝାଇବା, ଦହି ପକାଇବା, ଦହି ଘୋଳିବା, ଲହୁଣୀ ବାହାର କରିବା, ଲହୁଣୀ ଗରମ କରିବା।
ସେହିପରି ଚକୁଳି ତିଆରି ପାଇଁ ପ୍ରୋସେସ୍ ଗୁଡ଼ିକ କ'ଣ?
ଚାଉଳ ଓ ବିରି ବତୁରେଇବା, ବିରିରୁ ଚୋପା ଛଡ଼ାଇବା, ଚାଉଳ ଓ ବିରି ବାଟିବା, ଚୁଲିରେ ତାୱା ବସାଇବା, ଚକୁଳି ତାୱାରେ ପକାଇବା।
ଛେନା ତିଆରି ପାଇଁ ପ୍ରୋସେସ୍ କ'ଣ?
କ୍ଷୀର ସିଝାଇବା, ଦହି ପକାଇବା, ଦହି ଗୋଳାଇବା, ଗୋଳା ଦହିକୁ ଗରମ କରିବା।
ଯେପରି ଗହମରୁ ଅଟା, ଅଟାରୁ ରୁଟି, ସେହିପରି କ'ଣ ହେବ? ଧାନରୁ
ଧାନରୁ ଚାଉଳ, ଭାତ, ଆଖୁରୁ ରସ ବା ଦୋରୁଅ,
ଚାଉଳରୁ ଆଖୁରୁ, ଡେସ୍ରୁ ଚିନି,
ରସରୁ ଚିନି, କ୍ଷୀରରୁ ଦହି, ଦହିରୁ ଛେନା।
କ୍ଷୀରରୁ ଡ୍ୟାସ୍, ଡେସ୍ରୁ ଛେନା। କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ?
କୃଷକ ନିଜର କୃଷି କାର୍ଯ୍ୟ ପାଇଁ ବଢ଼େଇ, କମାର, ସାର କାରଖାନାରେ କାମ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ, ଦଉଡ଼ି ତିଆରି କରୁଥିବା ଲୋକ, ଧାନ କଳ ଓ ଅଟା କଳ ଆଦିର ମାଲିକ ଓ କର୍ମଚାରୀ, ବିଭିନ୍ନ ଯନ୍ତ୍ରପାତି ତିଆରି ହେଉଥିବା କାରଖାନାର କର୍ମଚାରୀ, ବୈଜ୍ଞାନିକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ପରୀକ୍ଷା ଉପଯୋଗୀ ସମ୍ଭାବିତ ପ୍ରଶ୍ନୋତ୍ତର। କୃଷକ ଚାଷ କାର୍ଯ୍ୟ କରିବା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ କରିଥାଏ?
କୃଷକ ଚାଷ କାର୍ଯ୍ୟ କରିବା ପାଇଁ ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର ଆଦି ସାମଗ୍ରୀ ଆବଶ୍ୟକ କରିଥାଏ।
ଆଜିକାଲି ଶସ୍ୟକୁ କିପରି ସାଇତି ରଖାଯାଉଛି?
ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଉଛି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି।
ଆଜିକାଲି ବିଭିନ୍ନ ଫଳକୁ କିପରି ସାଇତି ରଖାଯାଉଛି?
ଆଜିକାଲି ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବ୍ବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି।
ବୃତ୍ତି କାହାକୁ କୁହାଯାଏ?
ଯେଉଁ କାର୍ଯ୍ୟ କରି ଲୋକମାନେ ଅର୍ଥ ରୋଜଗାର କରନ୍ତି, ସେମାନଙ୍କର ପରିବାର ଚଳାନ୍ତି, ତାହାକୁ ସେମାନଙ୍କର ଜୀବିକା ବା ବୃତ୍ତି କୁହାଯାଏ।
ଅଲଗା ଶବ୍ଦ ଗୁଡ଼ିକ ବାଛି ଲେଖ। ମୁଗ, ବିରି, ଚିନାବାଦାମ, ହରଡ଼।
ଚିନାବାଦାମ,
ଦହି, ଛେନା, ଖୁଆ, ପାମ୍ପଡ଼।
ପାମ୍ପଡ଼,
ଗୁଡ଼, ଅଟା, ସୁଜି, ମଇଦା।
ଗୁଡ଼,
ବଡ଼ି, ପାମ୍ପଡ଼, ଦୋସା, ବିସ୍କୁଟ।
ବିସ୍କୁଟ,
ଚୁଡ଼ା, ଖଇ, ମିଠେଇ, ଭାତ।
ମିଠେଇ।
ନିମ୍ନଲିଖିତ ଖାଦ୍ୟ ପଦାର୍ଥର ମୂଳ ଉପାଦାନ କ'ଣ ଲେଖ।
ଖଇ,
ଖଇର ମୂଳ ଉପାଦାନ କ'ଣ?
ଧାନ,
ପାମ୍ପଡ଼ର ମୂଳ ଉପାଦାନ?
ବିରି,
ବଡ଼ିର ମୂଳ ଉପାଦାନ?
ବିରି,
ଖୁଆର ମୂଳ ଉପାଦାନ?
କ୍ଷୀର,
ମିଠେଇର ମୂଳ ଉପାଦାନ?
ବେସନ ବା ବୁଟ, ଆଖୁ।
ମିଶ୍ରି। ଶୂନ୍ୟସ୍ଥାନ ପୂରଣ କର। କାରିଗରମାନେ କୃଷକ ଉପରେ ଡେସ୍ ପାଇଁ ନିର୍ଭର କରନ୍ତି।
କଞ୍ଚାମାଲ।
ଡେସ୍ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରାଯାଉଛି।
ବୈଜ୍ଞାନିକ ପଦ୍ଧତିରେ।
ଡେସ୍ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ।
ଧାନ କଳ।
ଦହିରୁ ଲହୁଣୀ ଓ ଡେସ୍ରୁ ଘିଅ ତିଆରି କରାଯାଏ।
ଲହୁଣୀ।
ଆଖୁରୁ ଡେସ୍ ଓ ଡେସ୍ରୁ ଡେସ୍ ତିଆରି କରାଯାଏ।
ଗୁଡ଼, ଚିନି।
ଧନ୍ୟବାଦ। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।